ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ଯାତ୍ରା ପୁସ୍ତକ 3 ଅଧ୍ୟାୟକୁ ଯିବା। ଆଜିର ହେଡ଼ିଂ ଲାଇନ୍, ଜଳନ୍ତା ବୁଦା ମୋଶା ଦେଖୁଛନ୍ତି। ଏକ ଜଳନ୍ତା ବୁଦା ମୋଶା ଦେଖୁଛନ୍ତି। ପାଷ୍ଟର ସଦା ବାଇବଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଆସନ୍ତୁ, ଆମମାନେ ଶୁଣିବା। ଦିନକର ଘଟଣା, ମୋଶା ମିଦିୟନରୁ ମେଷ ଗାଈ ଚରଉଛନ୍ତି। ସେ ଗାଈ ଚରାଇବା ସମୟରେ ଏକ ହୋରେବ ପର୍ବତରେ ଏକ ବୁଦାରେ ଆପେ ଆପେ ନିଆଁ ଜଲୁଛି। ଆଉ ନୂଆ ନିଆଁକୁ ସେ ଦେଖି ନିଆଁ ପାଖକୁ ଯାଉଛନ୍ତି। ବୁଦା ପଡ଼ୁନାହିଁ, ଖାଲି ଜଲୁଛି। ସେତେବେଳେ ପାଖକୁ ଯିବା ସମୟରେ ପରମେଶ୍ୱର ତାକୁ କଥା ହେଉଛନ୍ତି, "ହେ ମୋଶା, ତୁ ଜୁତା ଖୋଲିକିରି ପାଖକୁ ଆସେ।" ସେତେବେଳେ ସେ ଜୁତା ଖୋଲି ପାଖକୁ ଗଲେ। ଆଉ ଜୋତା ଖୋଲି ପାଖକୁ ଯିବା ସମୟରେ ତାକୁ କହୁଛନ୍ତି, "ତୁମ୍ଭେ ଏବେ ଯିବାକୁ ପଡ଼ିବ ମିଶରରେ। ଆମର ସମସ୍ତ ଲୋକ ବହୁତ କ୍ରନ୍ଦନ କରୁଛନ୍ତି। ଏସବୁ ଆମେ ସ୍ୱର୍ଗରୁ ଦେଖିଲୁ ଆଉ ଶୁଣିଲୁ। ତୁମେ ଯିବାକୁ ପଡ଼ିବ" ବୋଲି ମୋଶାକୁ ଆଦେଶ କରୁଛନ୍ତି। ଆଉ ମୋଶା ସେତେବେଳେ, "ମୁଁ ତ ମିଶରରୁ ପଳାଇ ଆସିଛି, ମିଦିୟନରେ 40 ବର୍ଷ ଅଛି, ଆଉ ମୁଁ କି ରୂପେ ଯାଇ ପାରୋଙ୍କ ନିକଟରେ ଏସବୁ କଥା କହିପାରିବି? ମୁଁ ପାରିବି ନାହିଁ" ବୋଲି କହିଲେ। ତେବେ ପ୍ରଭୁ କହୁଛନ୍ତି, "ଆମେ ତୁମକୁ ନିର୍ମାଣ କରିଛୁ, ଆମେ ତୁମକୁ ଗଢ଼ିଛୁ, ଆମେ ତୁମକୁ ପାଟି ଦେଇଛୁ, ତୁମେ ଯିବାକୁ ପଡ଼ିବ" ବୋଲି ମୋଶାକୁ ପ୍ରଭୁ ପରମେଶ୍ୱର କହୁଛନ୍ତି। ସେଥିରେ ମୋଶା ସମ୍ମତ ହେଉଛନ୍ତି। ସେଥିପାଇଁ ଏହା ଏକ ନିଆଁ ସହିତ ସେ ପ୍ରଭୁ ପରମେଶ୍ୱର ଆସି କଥା ହେଉଛନ୍ତି। ଆପଣମାନେ ପଦପର୍ବ ଦେଖି ନିଅନ୍ତୁ। ଆଦି ଯାତ୍ରା ପୁସ୍ତକ 3ର 8 ପଦରେ ଲେଖାଯାଇଛି, "ଏ ହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ, ହିତୀୟ, ଇମୋରୀୟ, ପିରିସୀୟ, ହିବ୍ବୀୟ, ଯିବୂଷୀୟମାନେ ଯେଉଁ ସ୍ଥାନରେ ଆଜି ଥାନ୍ତି, ସେହି ଦୁଗ୍ଧ ମଧୁପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ ବୋଲି ପ୍ରଭୁ କହୁଛନ୍ତି। ପ୍ରିୟ ଲୋକମାନେ, ଏହି ପ୍ରକାର କଷ୍ଟ, ବାଧା, ପରିସ୍ଥିତି ମିଶରରେ ସେମାନଙ୍କୁ ଦଣ୍ଡ ଦେଖି ପ୍ରଭୁ ମୋଶାକୁ ଆଉ ଥରେ ମିଶରକୁ ପଠାଉଛନ୍ତି ଚିହ୍ନ ଚମତ୍କାର କରିବା ପାଇଁ ଆଉ ସେସବୁ କରି ମୁକ୍ତି କରିବା ପାଇଁ ମୋଶାକୁ ପ୍ରଭୁ ଏକ ପ୍ରଭୁ ସଦୃଶ୍ୟ ପଠାଉଛନ୍ତି। ଏହା ହେଉଛି ଆଜିର ବାକ୍ୟର ସଂକ୍ଷିପ୍ତ ଭାବର ଆଲୋଚନା। ଆପଣମାନେ ବାଇବେଲ ପଢ଼ନ୍ତୁ, ବୁଝିପାରିବେ। ଆପଣମାନଙ୍କୁ ମଧ୍ୟ ପ୍ରଭୁ ଗୋଟେ ଦେଶକୁ ଉଦ୍ଧାର କରିବା ପାଇଁ, ଗୋଟେ ଗାଁକୁ ଉଦ୍ଧାର କରିବା ପାଇଁ ରଖିଥିବେ। ଆପଣମାନେ ସମ୍ମତ ହୁଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଆଉ ଯାଆନ୍ତୁ, ସେମାନଙ୍କୁ ପ୍ରଭୁ ଯୀଶୁର କଥା କୁହନ୍ତୁ, ସେମାନେ ଉଦ୍ଧାର ପାଇବେ। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଛନ୍ତି ଆଉ ପ୍ରଭୁ ପ୍ରଚୁର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।